କଟକରେ ଓଡ଼ିଶା ମୋ ପରିବାର ତରଫରୁ ଅଙ୍ଗଦାନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ ଶିବିରକୁ ଉଦ୍ଘାଟନ କରିଥିଲେ। କଟକ ଇନର ହ୍ୱିଲ୍ କ୍ଲବ, ଜିଲ୍ଲା ଓ ମହାନଗର ବିଜୁ ଛାତ୍ର ଜନତା ଦଳ ଓ ବିଜେଡି ଲିଗାଲ ଫ୍ରଣ୍ଟର କର୍ମକର୍ତ୍ତାଙ୍କ ସହଯୋଗରେ ଶିବିରର ଆୟୋଜନ ହୋଇଥିଲା। କାର୍ଯ୍ୟକ୍ରମରେ ଅନେକ ଲୋକ ରକ୍ତଦାନ କରିବା ସହିତ ଅଙ୍ଗଦାନ କରିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ବିଜେଡିର ବରିଷ୍ଠ ନେତା ଓ କର୍ମୀମାନେ ଅଙ୍ଗଦାନ କରିବାକୁ ଆଗେଇ ଆସିଛନ୍ତି। ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଇନର ହ୍ୱିଲ୍ କ୍ଲବ କଟକର ସଭାପତି ନମିତା କାନୁନଗୋ, ଓଡ଼ିଶା ମୋ ପରିବାର ସଂଯୋଜକ ରଞ୍ଜନ ବିଶ୍ୱାଳ ନିଜର ଅଙ୍ଗଦାନ କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଅଙ୍ଗଦାନ କାର୍ଯ୍ୟକ୍ରମକୁ ଆଗାମୀ ଦିନରେ ବ୍ୟାପକ କରାଯିବ ବୋଲି କହିଛନ୍ତି ଓଡ଼ିଶା ମୋ ପରିବାର ଅଧ୍ୟକ୍ଷ ଅରୂପ ପଟ୍ଟନାୟକ।
ଆଉ ଏଇଟା ମୋତେ ଭଲ ଲାଗୁଛି, ଏଇଟା କଟକରେ ଆରମ୍ଭ ହେଲା। ତାର କାରଣ ମୁଁ କମ୍ପେୟାର କରିବାକୁ ଚାହୁଁନି କି ମୋର କିଛି କଟକ ପ୍ରତି ୱିକନେସ୍ ଅଛି, ସେମିତି ନାହିଁ। କିନ୍ତୁ ଯେତେବେଳେ ଏଠି କାର୍ଯ୍ୟକ୍ରମ ଗୁଡ଼ା ହେଉଛି, ଅତି ଶୃଙ୍ଖଳିତ ଭାବରେ, ଅତି ଭଲ ଭାବରେ ହେଉଛି।
Blood donation plus organ donation. ଆମ ମୃତ୍ୟୁ ପରେ ଆଉ ଜଣେ ଚକ୍ଷୁଦାନ ପାଇପାରିବ କି କିଡ଼ନୀଟା ପାଇପାରିବ ଏବଂ ଆଉ ଗୋଟେ ଜୀବନ ସେଇ ବଞ୍ଚିପାରିବ, ସେଇଟା ହିଁ ମୁଁ ଭାବୁଛି ଗୋଟେ ବହୁତ ମହତ୍ ଉଦ୍ଦେଶ୍ୟ।